ନମସ୍କାର, ଜୁହାର। ମୁଁ ନୁରୁଲ ଇସଲାମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିବା ଆରମ୍ଭ କରିଦେଇଛନ୍ତି NIO.Odisha। ସଦାବେଳେ ଆମେ ରୁରାଲ ଓଡ଼ିଶାର କଥା କହିବା ପାଇଁ ଆରମ୍ଭ କରିଥାଉ। ଆପଣ ସମସ୍ତଙ୍କୁ ଅଗ୍ରିମ ବର୍ତ୍ତମାନଠୁ ଆସନ୍ତାକାଲିର ଗଣେଶ ପୂଜାର, ଗଣେଶ ଚତୁର୍ଥୀର ଶୁଭକାମନା ଦଉଛି। ଟିକିଏ ଦୁଃଖ ହେଲା ସହିତ SCB medical college ଠାରୁ ଆରମ୍ଭ କରି ପ୍ରେମ କୁମାରୀ ବାଳିକା ବିଦ୍ୟାଳୟ ବାରିପଦା, MPK girls school ବି ରାଜବଂଶର ଦେନ୍ ଥିଲା। ପୂଜା ପର୍ବାଣ ଏତେ ସୁନ୍ଦର ଭାବରେ, ଏତେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଥିଲା, କୋଉଠି କୌଣସି ପ୍ରକାର ଆକଟ ନଥିଲା। ବର୍ତ୍ତମାନ ଟିକିଏ ୟୁପି ଢାଞ୍ଚାର, ୟୁପି ଫ୍ଲେଭରର ଫରମାନ ସବୁ ଆସିବା ଆରମ୍ଭ ହୋଇଦେଇଛି। ଯେମିତି ଆପଣ ଶୁଣିଥିବେ ପୂର୍ବରୁ କି ପ୍ରଧାନମନ୍ତ୍ରୀ ଡ୍ରେସ୍ ଦେଖିକିରି ଲୋକକୁ ଚିହ୍ନି ଦଉଥିଲେ, ୟୁପିରେ ଆପଣଙ୍କୁ ବୁର୍ଖା ପିନ୍ଧିବା ମନା ଅଛି। ଠିକ ସେମିତି ସାର୍, ଆସନ୍ତାକାଲିର ଗଣେଶ ପୂଜାରେ ବାଳିକା ବିଦ୍ୟାଳୟରେ କୌଣସି ଛାତ୍ରୀ ଶାଢୀ ପିନ୍ଧିକି ଆସିପାରିବେ ନାହିଁ ବୋଲି ପ୍ରଧାନ ଶିକ୍ଷକ, ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫରମାନ ଜାରି କରିଛନ୍ତି। ଯେତେବେଳେ ମୁଁ ବାପାମାନଙ୍କ ସହିତ, ପିତାମାତାଙ୍କ ସହିତ କଥାବାର୍ତ୍ତା କରିକି ଆସିଲି, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କଣ ବିଚ୍ ବାରିପଦାର ବିଚ୍ ବଜାରରେ, ହାର୍ଟ ଅଫ ବାରିପଦା, ବାରିପଦା ହୃଦୟରେ ଯୋଉ ସ୍କୁଲଟି ଅଛି, ଚାରିଆଡ଼େ ଥାନାରୁ 200 ମିଟର ଦୂର, ଏସପି ଅଫିସଙ୍କଠୁ 200 ମିଟର ଦୂର, କଲେକ୍ଟରଙ୍କ ଅଫିସରୁ 200 ମିଟର ଦୂର ଏବଂ ମ୍ୟୁନିସିପାଲିଟିରୁ କଚେରୀରୁ, ମାନେ ବିଚ୍ ବଜାରରେ ଯେଉଁ ସ୍କୁଲଟି ଅଛି, ସେଠି ଶିକ୍ଷକ, ପ୍ରଧାନ ଶିକ୍ଷକ ମହୋଦୟ, ବାଳିକା ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଜାଗାରେ ଦସ୍ତଖତ ମାରନ୍ତି। ସରକାର ନୂଆ ଆସିଛନ୍ତି, ଫରମାନ ନୂଆ ହବ, ସବୁ ନୂଆ ଭିତରେ ଏ ନୂଆଟି ପ୍ରଥମ ଥର। ସ୍ୱାଧୀନତା ପୂର୍ବରୁ ଗଢି ଉଠିଥିବା ବାଳିକା ବିଦ୍ୟାଳୟରେ ବାପା ମାଙ୍କ ସାଙ୍ଗରେ କଥା ହେଲା ପରେ ଏମିତି ତୁଗଲିକି ଫରମାନ ଆଣିବା କିଛି ଲୋକଙ୍କୁ ଅସନ୍ତୋଷ କ୍ରିଏଟ କରିଦେଇଛି କିଛି ଲୋକଙ୍କ ମନ ଭିତରେ। କାଲି ପବିତ୍ର ଗଣେଶ ପୂଜାରେ ଯେଉଁମାନେ ଷ୍ଟାଣ୍ଡାର୍ଡ 9, 10ରେ ଅଛନ୍ତି, ସେ ବାଳିକା ମାନଙ୍କ ଉପରେ ଇଏ କୁହାଯାଇ ନାହିଁ କି ଆପଣ ୟୁନିଫର୍ମ ପିନ୍ଧିକି ଆସିବା ଦରକାର ନା, ଆପଣ ଯାହା ପାରୁଛନ୍ତି ପିନ୍ଧିକି ଆସନ୍ତୁ, କିନ୍ତୁ ଶାଢୀ ପିନ୍ଧିକି ଆସିବେ ନାହିଁ। ସରକାରରେ ଯେଉଁ ବସିଛନ୍ତି ମୁଖ୍ୟମନ୍ତ୍ରୀ, ଆପଣ ଜଣେ ଶିକ୍ଷକ, ଆପଣଙ୍କୁ ପ୍ରଶ୍ନଟେ ପଚାରିବାର ସତ୍ସାହସ କରିନଉଛୁ। ହେ ଗୁରୁଜୀ, ଭାରତୀୟ ସଂସ୍କୃତି, ଏ ହିନ୍ଦୁ ରାଷ୍ଟ୍ରରେ ଶାଢୀ ବ୍ୟତୀତ କଣ ବୁର୍ଖାର ଚଲନ ଚଳେଇବେ କି ନା କଣ ପିନ୍ଧେଇବେ, ଟିକେ ଡିସାଇଡ କରିକି ଫରମାନଟେ ପଠେଇ ଦିଅନ୍ତୁ କିମ୍ବା ଆପଣଙ୍କ ଶିକ୍ଷାମନ୍ତ୍ରୀଙ୍କୁ ଆଦେଶ ଦିଅନ୍ତୁ। ଏ ଫରମାନ ଦେଲା କିଏ? ସରକାରଙ୍କ ନିକଟରୁ ଆସିଛି ନା ଆପଣ ଆଇନ କାନୁନର ବ୍ୟବସ୍ଥାକୁ ସମ୍ଭାଳି ନ ପାରିବା ଯୋଗୁଁ ବାଳିକାମାନଙ୍କ ଉପରେ ତାଙ୍କ ମନ ଭିତରେ ଥିବା ଭକ୍ତି ଭାବକୁ ନେଇ ଆସି ଥୋଇବା ପାଇଁ ଯେଉଁ ପ୍ରୟାସ କରିଥିଲେ, ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଖୋଜୁଛନ୍ତି? ପ୍ରଥମ ଥର ପାଣ୍ଡୁର T5ର ସ୍କୁଲର ପାଚେରୀ ଭିତରେ ଅସୁରକ୍ଷିତ ଅଛନ୍ତି କି ନା ସେଇ ବିଦ୍ୟାଳୟରେ ଯେଉଁ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ ବି ଅସୁରକ୍ଷିତ ଅଛନ୍ତି କି? ଶାଢୀ ସହିତ ପୂଜାର କଣ ସମ୍ପର୍କ? ଶାଢୀ ବ୍ୟତୀତ ପୂଜାର କଣ ସମ୍ପର୍କ? ଆପଣମାନେ କମେଣ୍ଟ ବକ୍ସରେ ଜବାବ ଦେବେ ବୋଲି ମୁଁ ବିଶ୍ୱାସ ରଖୁଛି। ଧନ୍ୟବାଦ। ଆଜି ପାଇଁ ମୁଁ ଏଇଠି ରହିଲି। ଆପଣମାନଙ୍କ କମେଣ୍ଟ ନିତ୍ୟାନ୍ତ ଜରୁରୀ।